ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଖୁବ୍ ଶୀଘ୍ର ଭାରତ କିଣିପାରେ 30ଟି MQ-9B drone. America ଠାରୁ ଏହି ଡ୍ରୋନ୍ କିଣିବା ନେଇ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। 3 ବିଲିୟନ ଡଲାରରେ ଏହି 30ଟି ଡ୍ରୋନ୍ କିଣାଯିବାର ସମ୍ଭାବନା ରହିଛି। ଗତ ଏପ୍ରିଲ ମାସରେ ଭାରତ ଆମେରିକା ମଧ୍ୟରେ ହୋଇଥିବା ପ୍ରତିରକ୍ଷା ସ୍ତରୀୟ 2+2 ବୈଠକରେ ଆଲୋଚନା ହୋଇଥିଲା। ଆମେରିକାର ଜେନେରାଲ ଆଟମିକ୍ସ କମ୍ପାନୀ ଦ୍ୱାରା ନିର୍ମିତ ଏହି MQ-9B drone କ୍ଷମତା ଯଥେଷ୍ଟ। ଏହା ଘଣ୍ଟା ପ୍ରତି 388 କିଲୋମିଟର ବେଗରେ ଯାଇପାରିବ। ସମୁଦ୍ର ପତନଠାରୁ 40,000 ଫୁଟ ଉଚ୍ଚରେ ଏହି ଡ୍ରୋନ୍ ଉଡ଼ିପାରିବ। ଗୋଟିଏ ସମୟରେ 35 ଘଣ୍ଟା ଧରି ଉଡ଼ିପାରିବ ଏହି ଡ୍ରୋନ୍। ଏହା ହେଲ୍ ଫାୟାର କ୍ଷେପଣାସ୍ତ୍ର ବହନ କରିବା ସହିତ ଟାର୍ଗେଟ କରିବାର କ୍ଷମତା ମଧ୍ୟ ରଖିଛି। ଏହି MQ-9B drone ଦୁଇ ପ୍ରକାରର। ଗୋଟିଏ ହେଉଛି ସ୍କାଏ ଗାର୍ଡିଆନ୍ ଏବଂ ଅନ୍ୟଟି ସି ଗାର୍ଡିଆନ୍। ସୀମାନ୍ତ ଆକାଶରେ ଥାଇ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିପାରିବ ଏହି ଡ୍ରୋନ୍। ସି ଗାର୍ଡିଆନ୍ ସମୁଦ୍ର ଜଳରାଶିର ଉପର ଏବଂ ତଳ ଭାଗରେ ଶତ୍ରୁ ରାଷ୍ଟ୍ରର ଗତିବିଧି ଉପରେ ନଜର ରଖିପାରିବ। ନିକଟରେ ଆମେରିକାର ଏହି MQ-9B ଡ୍ରୋନ୍ରେ ହେଲ୍ ଫାୟାର କ୍ଷେପଣାସ୍ତ୍ର ବ୍ୟବହାର କରି ଅଲକାଏଦା ନେତା ଅୟମନ ଅଲ୍ ଜବାହିରୀଙ୍କୁ ନିପାତ କରିଥିଲା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଖୁବ୍ ଶୀଘ୍ର ଭାରତ କିଣିପାରେ 30ଟି MQ-9B drone. America ଠାରୁ ଏହି ଡ୍ରୋନ୍ କିଣିବା ନେଇ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ 3 ବିଲିୟନ ଡଲାରରେ ଏହି 30ଟି ଡ୍ରୋନ୍ କିଣାଯିବାର ସମ୍ଭାବନା ରହିଛି। ଗତ ଏପ୍ରିଲ ମାସରେ ଭାରତ ଆମେରିକା ମଧ୍ୟରେ ହୋଇଥିବା ପ୍ରତିରକ୍ଷା ସ୍ତରୀୟ 2+2 ବୈଠକରେ ଏନେଇ ଆଲୋଚନା ହୋଇଥିଲା। ତେବେ ଆହୁରି ଭାରତୀୟ ସେନା ଶକ୍ତିଶାଳୀ ହେବ। ଖୁବ୍ ଶୀଘ୍ର ଭାରତ 30ଟି MQ-9B drone କିଣିପାରେ। ଆମେରିକା ଠାରୁ ଏହି ଡ୍ରୋନ୍ କିଣିବା ନେଇ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ଏହି ଡ୍ରୋନ୍ କିଣାଯାଇପାରେ। 3 ବିଲିୟନ ଡଲାରରେ ଏହି 30ଟି ଡ୍ରୋନ୍ କିଣାଯିବାର ସମ୍ଭାବନା ରହିଛି। ଗତ ଏପ୍ରିଲ ମାସରେ ଭାରତ ଆମେରିକା ମଧ୍ୟରେ ହୋଇଥିବା ପ୍ରତିରକ୍ଷା ସ୍ତରୀୟ 2+2 ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ଆମେରିକାର ଜେନେରାଲ ଆଟମିକ୍ସ କମ୍ପାନୀ ଦ୍ୱାରା ନିର୍ମିତ MQ-9B drone କ୍ଷମତା ଯଥେଷ୍ଟ ରହିଛି। ଏହା ଘଣ୍ଟା ପ୍ରତି 388 କିଲୋମିଟର ବେଗରେ ଯାଇପାରିବ ଏବଂ ସମୁଦ୍ର ପତନଠାରୁ 40,000 ଫୁଟ ଉଚ୍ଚରେ ଏହି ଡ୍ରୋନ୍ ଉଡ଼ିପାରିବ।